ଆମ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଫକୀର ମୋହନ ଦାସ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ବୈକୁଣ୍ଠନାଥ ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଫକୀର ମୋହନ ସାହୁ। ଆପଣ
जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे, जय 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 हे।
भारत माता की जय! भारत माता की जय! बस बस की जय! बस बस की जय! वंदे मातरम, वंदे मातरम, वंदे मातरम।
ଗୋଟେ ସୁଯୋଗ ଥିଲା, ସର୍ଟ ପିଚରେ ବଲ୍ ରକ୍ଷଣାତ୍ମକ ଭଙ୍ଗୀରେ ଖେଳୁଥିଲେ। ପୁଣି ଥରେ ଗୋଟେ ଜୋରଦାର ପ୍ରୟାସ କରିଥିଲେ, କଭର ଅଞ୍ଚଳରେ ସଂଗୃହୀତ ହୋଇଛି ଗୋଟିଏ ରନର ବୃଦ୍ଧି। ଦଳୀୟ ସ୍କୋର 28। ଲେଗ ଷ୍ଟିକରେ ବଲ୍ ରକ୍ଷଣାତ୍ମକ, 28, କୌଣସି କ୍ଷତି ମଧ୍ୟ ନାହିଁ। ମାରିବା ପାଇଁ ଚେଷ୍ଟା କରିଥିଲେ, ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ହେଉନାହିଁ। ସେଇ ଅବିଭାଜ୍ୟ 28 ସଂକେତ ଅଛି ହ୍ୱାଇଟ୍। ଅତିରିକ୍ତ ଗୋଟିଏ ରନ୍। ବାଉରୁ ଭାଇ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଗୋଟେ ଜୀବନ ଦାନ ପାଇଛନ୍ତି ମନୋଜ। ଲ୍ୟାଣ୍ଡରେ ବଲଟି ଚାଲି ଯାଇଥିଲା, କୌଣସି କ୍ଷତି ଘଟିନାହିଁ ସୌଭାଗ୍ୟବଶତଃ। ଗଲି ଅଞ୍ଚଳରେ ସଂଗୃହୀତ ହେଇଛି ବଲ୍।
ଏଥିସହିତ ପାୱାର ମାଝୀ
ପରିବର୍ତ୍ତନ ଘଟିଛି।
ଯୋଉ ଯୋଉ ଫାଇନାନ୍ସରେ ଅଛି।
ଦଳୀୟ ସ୍କୋର 30 ରନରେ ଖେଳ ଚାଲୁ ରଖିଛନ୍ତି କଟକ।
ଆଇଲା ଛକା, ଆଇଲା ଛକା, ଆଇଲା।
କୌଣସି ସଂଯୋଗ ନାହିଁ। ତେଜ ରଫତାରରେ ବଲ୍ ଚାଲି ଯାଇଥିଲା ୱିକେଟ କିପରଙ୍କ ପାଖକୁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ଏଇଟା ମିଳୁନି ଆଉ ନା?
ନା, ଏଇଟା ନୂଆଟା।
ହଁ, ଏଇଆ ମୁଁ କହିଲି ଭଲ ଆଇଲା ରେ ପାଇଲା ଛକା। କ୍ୟାଚ୍।
ଷ୍ଟେଟ୍ ବ୍ୟାଙ୍କ ଛୁଟି ଦେଖିବା କଥା।
27 ରନ୍ ଯୋଗ କରିଥିଲେ ଦଳ ପାଇଁ। ମହତ୍ୱପୂର୍ଣ୍ଣ ଇନିଂସ ଥିଲା, କିନ୍ତୁ ଛୋଟିଆ ଇନିଂସ ଥିଲା, କିନ୍ତୁ ଗୋଟେ ଯେହେତୁ ଗୋଟେ ବଡ଼ ଟାର୍ଗେଟ କିଛି ସମୟ ରହିବାର।
ଜୋରେ ମାଇଲା ତା ସର୍ଟ।
ଗୁଡ ସ୍ପଟର ଗୋଟେ ବଲ୍। ପୁଣି ଥରେ ସେଇ ସଟ୍ଟି ବଲ୍ ସହିତ ବ୍ୟାଟର ସଂଯୋଗ ନାହିଁ। ଦର୍ଶକ ପୁରା ନିସ୍ତବ୍ଧ ଅଛନ୍ତି, ଚାହୁଁଛନ୍ତି ଗୋଟେ ବଡ଼ ବଡ଼ ସଟ୍ ଦେଖିବା ପାଇଁ। ଏ ଖଳିସାହିର ବୁଦ୍ଧିଜୀବୀ ଦର୍ଶକ। ଗୋଟେ ଗ୍ୟାପ୍ ସଟ୍ ମାରିଥିଲେ, କିନ୍ତୁ ସେଠାରେ ପଏଣ୍ଟ। ଅଫଷ୍ଟିକର ବହୁ ବାହାରେ।
ଦଳୀୟ ସ୍କୋର 31 ରନରେ। ପାୱାର ଟାଙ୍କି 27 ରନ୍ କରି ସେ ମଧ୍ୟ ତାର ଗୋଟିଏ ୱିକେଟ୍ ହରାଇ ବସିଥିଲା। ଦିଲ୍ଲୀପ ଜେନା ତାଙ୍କର ପ୍ରଥମ କୋଟାର ପ୍ରଥମ ଓଭର ବୋଲିଂ ଅତି ସୁନ୍ଦର ଭାବରେ ସାରିଛନ୍ତି। ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି, ଷ୍ଟ୍ରାଇକରେ କାଳନ୍ଦୀ। Bowler name please. Bowler Sushant. Bowler name Santosh Parida.
ଓଭରର ଖେଳ ପରିସମାପ୍ତି ପରେ କଟକ ଅଛି ବର୍ତ୍ତମାନ 31। ପ୍ରତି ଓଭର ପିଛା 10 ରନ୍ ଆଭରେଜରେ ଖେଳୁଛନ୍ତି।
ସବୁଦିନ ଆଉଛି, ହଁ, ଭଲ ଦେଖେ।
ରକ୍ଷଣାତ୍ମକ ଭଙ୍ଗୀରେ କଭର ଅଞ୍ଚଳରେ ଗୋଟିଏ ରନର ଯୋଗ। ଦଳୀୟ ସ୍କୋର 32।
ଷ୍ଟ୍ରାଇକରେ ସୁଶାନ୍ତ ପଣ୍ଡା।
ଖାଇସାରିଲଣି?
ବୋଲିଂରେ ଆସୁଛନ୍ତି କାଳନ୍ଦୀ।
ଭରପୁର ଦର୍ଶକ, ଓଡ଼ିଶାର ବଛା ବଛା ଦଳମାନଙ୍କୁ ନେଇ କ୍ରିକେଟର ମହାକୁମ୍ଭ ମେଳା, କି ମହାସଂଗ୍ରାମ।
ଗୋଟେ ସୁନ୍ଦର ଚୌକା ଦେଇ ବିଏମସିସି କଟକ ଶିବିରରେ ଉତ୍ସାହ ଭରି ଦେଇଛନ୍ତି ସେଇ ପ୍ଲେୟାର ସୁଶାନ୍ତ ପଣ୍ଡା। ଆରମ୍ଭରୁ ଜଗି ରଖି ଖେଳିବାର ତାଙ୍କର ମାହିର ରହିଛି ଏବଂ ପୂରଣ କରିଛନ୍ତି ସେ ଗୋଟେ ସୁନ୍ଦର ଚୌକା। ଦର୍ଶକ ମାନେ ମ୍ୟାଚର ମଜା ଉଠାଉଛନ୍ତି ନିହାତି ପକ୍ଷରେ।
ମହତ୍ୱପୂର୍ଣ୍ଣ 4 ରନର ଯୋଗ। ଦଳୀୟ ସ୍କୋର 36। 31 ରନରେ। ପୁଣି ଥରେ ଘୁରାଇ ମାରିଛନ୍ତି ଏବଂ ଫାଇଦା ନେଇଛନ୍ତି।
ଗୋଟେ ସୁନ୍ଦର, ପୁଣି ଅତି ସୁନ୍ଦର ଗ୍ୟାପ ଅଞ୍ଚଳକୁ ପୁଣି ତାକୁ ପଠାଇ ଦେଇଛନ୍ତି ବଲଟିକୁ। ପୁଣି ନୋ ବଲ୍, ନୋ ବଲର ଇଶାରା ଦେଇଛନ୍ତି ଅମ୍ପାୟାର ଦୀପକ। ଅତି ସୁନ୍ଦର ପ୍ରୟାସ, ଫିଲ୍ଡର ପ୍ରୟାସ କରିଛନ୍ତି, ଫିଲ୍ଡର ବିଫଳ ହୋଇ ବଲଟିକୁ ଧରି ପାରିନାହାନ୍ତି। ବାସ୍ତବରେ ଚୌକାରେ ପୂରଣ ହୋଇଛି।
Hello, hello, hello.
Hat trick ଚାରି ମାରିଲେ ତ ନିହାତି 101 ଟଙ୍କାର ଅର୍ଥରାଶି ରହିଛି। ଦେଖିବା ବାସ୍ତବରେ ତାହାକୁ ପରିପୂରଣ କରିପାରୁଛନ୍ତି ନା ନାହିଁ ସେଇ ସୁଶାନ୍ତ ପଣ୍ଡା, ଯାହାଙ୍କର ହେଇସାରିଲା। କଂଗ୍ରାଚୁଲେସନ। ପୁଣି ବୋଲର ହାତରେ ବଲ୍ ରହିଯାଇଛି।
ଏହି ସହିତ
ବୁଝିଲ ବା?
ଏହି ସହିତ 4 ଓଭରର ପରିସମାପ୍ତି। ଦଳୀୟ ସ୍କୋର 49। ଗୋଟେ ୱିକେଟ ରଖିଛନ୍ତି। ଏହି ସହିତ ଦଳୀୟ ରନ୍ ହେଉଛି 4 ଓଭରର ପରିସମାପ୍ତି।
ପପୁ ବଇଛି। ଆଉ ଖେଳୁନ କିରେ ତମର? କାମ ଦେଖୁନି।
ସେଇ ଦିଲ୍ଲୀପ ଜେନା ଆସୁଛନ୍ତି, ଯେ ପ୍ରଥମ ସଫଳତା ଦେଇଥିଲେ।
ଦେଇଦବ।
ଅତି ସୁନ୍ଦର ଭାବରେ ଖେଳ ପରିସମାପ୍ତି ଘଟିଛି। ପୁଣି ଥରେ ଗ୍ରାଣ୍ଡ ଫାଇନାଲରେ ପ୍ରବେଶ କରିଛି ପାୱାର କିଙ୍ଗ ବାଙ୍କି। ଗୋଟେ ବିଶାଳ ରନ୍ କରିଥିଲା, କିନ୍ତୁ 230 ରନରୁ ଅଳ୍ପ କିଛି ଦୂରରେ ବଞ୍ଚିଗଲା। ବିଏମସିସି କଟକ। ପୁଣି ଥରେ ଗ୍ରାଣ୍ଡ ଫାଇନାଲରେ ପ୍ରବେଶ କରିଛି ପାୱାର କିଙ୍ଗ ବାଙ୍କି। ଗୋଟେ ଶାନଦାର ପାଳି ଦ୍ୱିତୀୟ ଥର ପାଇଁ ଦ୍ୱିତୀୟ ସଂସ୍କରଣରେ ଦ୍ୱିତୀୟ ଦଳ ପ୍ରଥମ ଦଳ ଭାବରେ ଶୁକ୍ରବାର ଅନୁଷ୍ଠିତ ହେବାକୁ ଯାଉଥିବା ଗ୍ରାଣ୍ଡ ଫାଇନାଲରେ ପ୍ରବେଶ କରିସାରିଛି ପାୱାର କିଙ୍ଗ ବାଙ୍କି। ନିହାତି ପକ୍ଷରେ
Today is the first semi-final match of Khalisahi cricket tournament. In the first semi-final match, Power King Banki by won the match by 20 runs. Man of the match in the first semi-final match sponsored by Guru Dresses proprietor Bauri Bandhu Behera. Power King Banki cricket କ୍ଲବର ମିଷ୍ଟର ସାଗର ବେହେରା ବ୍ୟକ୍ତିଗତ ଭାବରେ 31 ବଲର ସମ୍ମୁଖୀନ ହୋଇ 10ଟି ଚୌକା, 1ଟି ଛକା ସହାୟତାରେ ମୋଟ 62 ରନ୍ କରିବା ସହିତ 2ଟି ୱିକେଟ୍ ଅକ୍ତିଆର କରିଥିବା ହେତୁ ଖଳିସାହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜର ମାନେ ତାଙ୍କୁ ମ୍ୟାନ୍ ଅଫ୍ the match ରୂପେ ବିବେଚିତ କରିଛନ୍ତି। ମୁଁ ମିଷ୍ଟର ସାଗର ବେହେରାକୁ ଅନୁରୋଧ କରିବି, ମଞ୍ଚକୁ ଆସି ନିଜର ମ୍ୟାନ୍ ଅଫ୍ the final ଆୱାର୍ଡଟି ଆମର ମୁଖ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରି ନିଅନ୍ତୁ। Mister Sagar Behera, please come on dais as possible as the time is very late. You are the man of the match awarded our chief guest, Mr. President of Dasadala Bapina Sahu. ଅନୁରୋଧ କରିବି, ଆଜି ମ୍ୟାନ୍ ଅଫ୍ the match ଆୱାର୍ଡଟି ପ୍ରଦାନ କରିବେ।
ବର୍ତ୍ତମାନ man of the match Banki cricket କ୍ଲବର ସାଗର ବେହେରା କଲେକ୍ସନ କରୁଛନ୍ତି ଆମର ମୁଖ୍ୟ ଅତିଥି ଦଶଦଳ ମହୋତ୍ସବର ସଭାପତି ବାପିନା ସାହୁଙ୍କ ଠାରୁ। ଏହାପରେ ଆମେ ଦୁଇ ଜଣଙ୍କ ଠାରୁ କିଛି ଶୁଣିବା, ତାପରେ ଆଜିର କାର୍ଯ୍ୟକ୍ରମ ଶେଷ। ବର୍ତ୍ତମାନ ସାଗର ବେହେରାଙ୍କୁ ଅନୁରୋଧ କରୁଛି ଆଜିର।
ମୁଁ ପ୍ରଥମ କରି ଧନ୍ୟବାଦ ଦେବି ଖଳିସାହି କ୍ରିକେଟ କ୍ଲବର ସମସ୍ତ ମେମ୍ବରମାନଙ୍କୁ, ଏତେ ସୁନ୍ଦର ଭାବରେ ଏଠି ଟୁର୍ଣ୍ଣାମେଣ୍ଟଟି ଅର୍ଗାନାଇଜ କରିଛନ୍ତି। ମୁଁ special thanks to all members. ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ପ୍ରଥମେ କହିବି କ'ଣ, ମ୍ୟାଚ୍ ବହୁତ ଟାଇଟ୍ ହେଲା, ଭଲ ହେଲା, ଲୋକ ଏଠାରେ ଏଣ୍ଟରଟେନ୍ ହେଲେ। ଆମକୁ ଏଠିକି ଡାକିବାରୁ ବହୁତ ବହୁତ ଧନ୍ୟବାଦ।
ଫାଷ୍ଟ ଆପଣ 230 ରନ୍ କଲା ପରେ ମ୍ୟାଚ୍ ଯେଉଁ ସିଚୁଏସନକୁ ଯାଇଥିଲା, ଆପଣ ଭାବିଥିଲେ ଜିତିବେ ବୋଲି?
ହଁ, ମ୍ୟାଚ୍ ଜିତିବା କଣ୍ଡିସନ କ'ଣ କହିବି, ମ୍ୟାଚ୍ ଥିଲା ଆମ ହାତରେ। ଯେହେତୁ କାଳିଆନନ୍ଦ ଜେନା ଜଣେ ଭଲ ବ୍ୟାଟ୍ସମ୍ୟାନ୍, ଆମେ ଜାଣିଥିଲୁ ତାଙ୍କ ୱିକେଟଟା ବାହାରିଗଲେ ଆମେ ମ୍ୟାଚ୍ ଜିତିଯିବୁ। ଯେପର୍ଯ୍ୟନ୍ତ କାଳିଆ ଥିଲା, ତାହେଲେ ମ୍ୟାଚ୍ଟା ତାଙ୍କ ହାତରେ ଥିଲା। ବ୍ରିଲିଆଣ୍ଟ ବୋଲିଂ କରି ଫାଷ୍ଟ କରି ଆମ ପ୍ଲେୟାର ମାନେ ସମସ୍ତେ ବ୍ରିଲିଆଣ୍ଟ ବୋଲିଂ କଲେ। ସ୍ପେଶାଲ ପ୍ଲେୟାର ପପୁ ଚାନ୍ଦ ବ୍ରିଲିଆଣ୍ଟଲି ଗୋଟେ 4 ଓଭର ଗୋଟେ ବ୍ରିଲିଆଣ୍ଟ ପକେଇଲା। ସେଇଥିପାଇଁ ଆଜି ମ୍ୟାଚ୍
ଗୋଟିଏ ଜାଗାରେ ଗ୍ୟାଦରରୁ ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ ଜିନିଷ ମଧ୍ୟ ହେବା ଦରକାର ଯେ ଏଇଭଳିଆ ଜିନିଷ ହେଲେ ହିଁ ଆମ ଗାଁରେ କ'ଣ ଭାଇଚାରା ସୃଷ୍ଟି ହେଇପାରୁଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଶରତ ଭାଇଙ୍କି, ରାଜୁ ଭାଇ, କି ତାଙ୍କର ସନା ଭାଇ କୌଣସି ଅନୁଷ୍ଠାନରେ ଆମ ଗାଁରେ ନ ରହିଲେ ମଧ୍ୟ ଏ କ୍ରିକେଟ ଖେଳରେ ସେ ଯୋଗଦାନ କରନ୍ତି। ହେଲା ଶରତ ଭାଇ, ମେନି ମେନି thanks to ଶରତ ଭାଇ ସାର୍। ଆଉ ଆମକୁ ଏଇ ଖେଳରେ ବହୁତ ସାହାଯ୍ୟ କରୁଥିବାରୁ ମୁଁ ସାର୍ ଗୌରାଙ୍ଗ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
Thank you. ଆଜି ସଂଗ୍ରାମ ମାଝୀଙ୍କର ଯେଉଁ ଏକ୍ସଟ୍ରା ପ୍ରାଇଜ୍ ଅଛି, ମୁଁ ଆମର ସନ୍ତୋଷ କୁମାର ସାହୁ ମହୋଦୟକୁ ଅନୁରୋଧ କରିବି, ସଂଗ୍ରାମ ମାଝୀଙ୍କର ପ୍ରାଇଜ୍ ଗୁଡ଼ିକୁ ଆମର ସମ୍ପାଦକ ଶରତ କୁମାର ସାହୁ ମହୋଦୟ ପ୍ରତ୍ୟେକ ପ୍ରାଇଜ୍ ଗୁଡ଼ିକ ପ୍ରଦାନ କରିବେ।
ବର୍ତ୍ତମାନ ଆମର ଆଜିର ଖେଳରେ ଲଗାତାର ଦୁଇଟି ଛକା ପାଇଁ 100 ଟଙ୍କା ଲେଖାଏଁ ରଖାଯାଇଥିଲା। ଆମର ଫକୀରମୋହନ ସାହୁଙ୍କ ତରଫରୁ 200 ଟଙ୍କା ଏବଂ ଶରତ ସାହୁଙ୍କ ତରଫରୁ 100 ଟଙ୍କା ଏବଂ ହାଟ୍ରିକ୍ ଛକା ପାଇଁ ଗୁରୁ ଡ୍ରେସେସ୍ ତରଫରୁ 501 ଟଙ୍କା। ଏସବୁ ପ୍ରାଇଜ୍ ଆମର ପପୁ ଚାନ୍ଦ ପାଇଛନ୍ତି। ତେଣୁ ପପୁ ଚାନ୍ଦଙ୍କୁ ଏଠାକୁ ଅନୁରୋଧ କରୁଛି ଟିକେ ଆସିବା ପାଇଁ। ଜଣେ ନିଶ୍ଚିନ୍ତ ଭାବେ ଜଣେ ଭଲ ଅଲରାଉଣ୍ଡର, ଦର୍ଶକମାନଙ୍କ ମନ ମୋହିଛନ୍ତି। ଏ ଟୁର୍ଣ୍ଣାମେଣ୍ଟ ବିଷୟରେ ଏବଂ ଆଜିର ଯେଉଁ ଖେଳ ହେଲା ତା ବିଷୟରେ କିଛି ସଂକ୍ଷେପରେ କହିବା ପାଇଁ ଅନୁରୋଧ କରୁଛି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଖଳିସାହି ଅର୍ଗାନାଇଜେସନ ଯୋଗୁଁ ଆମକୁ ଇନଭାଇଟ୍ କରିଥିବାରୁ ଆଉ ବାକିକୁ। ଆଉ ବହୁତ ଖୁସି ଲାଗୁଛି ଏଠି ଖେଳିଥିବାରୁ। କ୍ରାଉଡ୍ ବହୁତ ସପୋର୍ଟେଡ଼। ଆଉ ଯେତେବେଳେ ବି ଖେଳ ଚାଲିଥିଲା, ସବୁ ପିଲାମାନେ ମୁଁ ଦେଖୁଥିଲି, ଯେତେବେଳେ ସର୍ଟ ଖେଳୁଥିଲେ କାଳନ୍ଦୀ ଜେନା, ସେତେବେଳେ ତାକୁ ସପୋର୍ଟ କରୁଥିଲେ। ଯେତେବେଳେ ବଲ୍ ମୁଁ ପକାଉଥିଲି, ସେ ମୋତେ ସପୋର୍ଟ କରୁଥିଲେ। ତ ସେଟା ବହୁତ ଖୁସି ଲାଗିଲା ଯେ ବଲ୍ ସେତିକି ଜୋସ୍ରେ ମୁଁ ବଲ୍ ପକେଇଲି, ମ୍ୟାଚ୍କୁ କମ୍ ବ୍ୟାକ୍ କରିପାରିଲି। ଆଉ ଟୁର୍ଣ୍ଣାମେଣ୍ଟ ବହୁତ ସୁନ୍ଦର। ଆଉ ଏମିତି ଟୁର୍ଣ୍ଣାମେଣ୍ଟ ମୁଁ ପୂର୍ବ ବର୍ଷ ଯେତେବେଳେ ଭାଇ ମୋତେ କହିଥିଲେ ଆସିବା ପାଇଁ, ମୁଁ ପାର୍ଟିସିପେଟ୍ କରିପାରିନଥିଲି, ବହୁତ ଦୁଃଖିତ ଲାଗିଲା। ଏବେ ଆସିକି ଜାଣିଲି ଯେ ଏଇ ଟୁର୍ଣ୍ଣାମେଣ୍ଟ ବହୁତ ଭଲ, ସୁନ୍ଦର। ତାପରେ ଆମେ ବି କାଲି ଯେଉଁ ରହିଲୁ ଆଉ ଆମ ଟ୍ରିଟମେଣ୍ଟ ବହୁତ ଭଲ କରାହେଇଛି, ତ ସେଥିପାଇଁ ବହୁତ ଖୁସି।
ନିଶ୍ଚିନ୍ତ ରୂପେ ଆମର ଏଇ ଖଳିସାହିର ଯେତକ ଦର୍ଶକ, ଯାହା ପପୁ ଚାନ୍ଦ କହିଲେ, ଖେଳ ଯୁଆଡ଼େ ଇନକରେଜ ସିଆଡ଼େ, ଏଇଟା ନିଶ୍ଚିନ୍ତ ସ୍ପୋର୍ଟସମ୍ୟାନ ସ୍ପିରିଟ୍। ବର୍ତ୍ତମାନ ଆମର ଗୁରୁ ଭାଇ ଉପସ୍ଥିତ ଅଛନ୍ତି। ଏଇ ଛକା ବାବଦକୁ ଯାହା କ୍ୟାସ୍ ଆଉଟ୍ ରଖାହେଇଛି ଟିକେ କାଉଣ୍ଟ କରିଦିଅନ୍ତୁ ଏବଂ ପପୁ ଚାନ୍ଦ ଦିଅନ୍ତୁ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କ ପାଇଁ ଟିକେ ମିଠାର ବ୍ୟବସ୍ଥା କରାଯାଇଛି। ଆମ ମାନସ ଭାଇ ଆସୁଛନ୍ତି, ନେଇକି ଆପଣ ଯିବେ। ଆଉ।